କନ୍ଧମାଳ ନ୍ୟୁଜ୍ ସ୍ୱାଗତ କରୁଛି ଆପଣମାନଙ୍କ ମୁଁ କୁଇନ୍। ନମସ୍କାର। ଆଜିର ମୁଖ୍ୟ ଖବର, କନ୍ଧମାଳ ପୁଲିସ୍ ପକ୍ଷରୁ ଆଜି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କନ୍ଧମାଳ ଏସ୍ପି ଶୁଭେନ୍ଦୁ ପାତ୍ର 12 ଜଣ ସ୍ୱେଚ୍ଛାସେବୀଙ୍କୁ ପ୍ରଶଂସା ପତ୍ର ସହିତ ଆର୍ଥିକ ପୁରସ୍କାର ପ୍ରଦାନ କରିଛନ୍ତି। ପ୍ରକାଶ ଯେ ଗତ ମେ ମାସ 28 ତାରିଖ 2024ରେ ରାତ୍ର ମାତ୍ର 7:45ରେ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଅନ୍ତର୍ଗତ କାଳସାହି ନିକଟରେ ଏକ ଯାତ୍ରୀବାହୀ ବସ ନମ୍ବର OR 05 A 0630 ଦୁର୍ଘଟଣା ଘଟିଥିବା ବେଳେ ଏଥିରେ ଘଟଣାସ୍ଥଳରେ ଦୁଇ ଜଣ ଯାତ୍ରୀଙ୍କର ଦେହାନ୍ତ ଘଟିଥିଲା। ଦୁର୍ଘଟଣା ଯୋଗୁଁ ବହୁ ସଂଖ୍ୟାରେ ଯାତ୍ରୀମାନେ ମଧ୍ୟ ଆହତ ହୋଇଥିବା ବେଳେ ଏଥିରେ ପୁଲିସ ସହିତ କେତେକ ସ୍ୱେଚ୍ଛାସେବୀମାନେ ମଧ୍ୟ ଆହତମାନଙ୍କୁ ଉଦ୍ଧାର କରିବା ପାଇଁ ସବୁ ପ୍ରକାର ଉଦ୍ୟମ କରିଥିଲେ। ଫିରିଙ୍ଗିଆ ଅଞ୍ଚଳର ତିନି ଜଣ ସାଧାରଣ ନାଗରିକ ଏବଂ ଟିମ୍ ହ୍ୟୁମାନିଟି କନ୍ଧମାଳର ନଅ ଜଣ ସ୍ୱେଚ୍ଛାସେବୀ ଏହି ସମୟରେ ସମ୍ପୂର୍ଣ୍ଣ ଭାବେ ନିଜକୁ ସାମିଲ କରି ଆହତମାନଙ୍କୁ ଉଦ୍ଧାର କରିବା ସହିତ ମୃତକମାନଙ୍କର ଶବକୁ ମଧ୍ୟ ସେଠାରୁ ଡାକ୍ତରଖାନା ପର୍ଯ୍ୟନ୍ତ ଆଣିବାରେ ସହଯୋଗ କରିଥିଲେ। କେବଳ ସେତିକି ନୁହେଁ, ଆହତମାନେ ଡାକ୍ତରଖାନାରେ ଭର୍ତ୍ତି ହେବା ପରେ ମଧ୍ୟ ସେମାନଙ୍କୁ ବିଭିନ୍ନ ପ୍ରକାର ସହଯୋଗର ହାତ ବଢ଼ାଇଥିଲେ। ସ୍ୱେଚ୍ଛାସେବୀମାନଙ୍କର ଏଭଳି କାର୍ଯ୍ୟକୁ ପ୍ରଶଂସା କରି ଆଜି କନ୍ଧମାଳ ପୁଲିସ୍ ପକ୍ଷରୁ ସମସ୍ତ 12 ଜଣ ସ୍ୱେଚ୍ଛାସେବୀଙ୍କୁ ପ୍ରଶଂସା ପତ୍ର ସହିତ ଆର୍ଥିକ ପୁରସ୍କାର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମ ବେଳେ ଫିରିଙ୍ଗିଆ ଥାନା ଅଧିକାରୀ ଓ ଅନ୍ୟ ପୁଲିସ୍ ଅଧିକାରୀମାନେ ଉପସ୍ଥିତ ଥିଲେ। କନ୍ଧମାଳ ନ୍ୟୁଜ୍ ରିପୋର୍ଟର ଆୟୁଷ ବାବୁ। ଯଦି ଆପଣମାନଙ୍କୁ ଆମ ଭିଡିଓ ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ କରନ୍ତୁ କନ୍ଧମାଳ ନ୍ୟୁଜ୍ ଭଲ ପାଇବା ପାଇଁ।